ପିପିଲି କୁଳଶେଖରପାଟଣାର ଭାସ୍କର ରାଉତ ଉଚ୍ଚଶିକ୍ଷିତ ହୋଇ ମଧ୍ୟ ଚାକିରି ପଛରେ ନ ଗୋଡ଼ାଇ ଚାଷ କରି ସ୍ୱାବଲମ୍ବୀ ହୋଇପାରିଛନ୍ତି। ରାସାୟନିକ ସାର ପ୍ରୟୋଗ ନ କରି ଜୈବିକ ପଦ୍ଧତିରେ ଚାଷ କରି ବେଶ୍ ଲାଭବାନ ହୋଇପାରୁଛନ୍ତି। ନିଜ ସହିତ ଅନ୍ୟ ଚାଷୀମାନେ ମଧ୍ୟ ଲାଭବାନ ହୋଇଛନ୍ତି।
ଦିନକୁ ଦିନ ଚାଷରୁ ମୁହଁ ଫେରାଉଛନ୍ତି ଚାଷୀ। ହେଲେ କିଛି ଏମିତି ଶିକ୍ଷିତ ପିଢ଼ି ଅଛନ୍ତି, ଯେଉଁମାନେ କି ଚାଷକୁ ନିଜର ଜୀବନ ଜୀବିକା ଭାବେ ଗ୍ରହଣ କରିଛନ୍ତି। ଚାକିରି ପଛରେ ନ ଦୌଡ଼ି ଜଣେ ସଫଳ ଚାଷୀ ପାଲଟିଛନ୍ତି ପିପିଲି କୁଳଶେଖର ପାଟଣାର ଭାସ୍କର ରାଉତ। ଉଚ୍ଚଶିକ୍ଷା ଲାଭ କରି ମଧ୍ୟ ଚାଷରେ ନିଜକୁ ନିୟୋଜିତ କରିଛନ୍ତି। କୌଣସି କେମିକାଲ ନୁହେଁ, ଜୈବିକ ସାର ଦେଇ ଫଳାଉଛନ୍ତି ସୁନାର ଫସଲ। ନିଜ ଜମିରେ ବିଭିନ୍ନ ଫସଲ କରିଛନ୍ତି ଭାସ୍କର। ଖାଲି ସେତିକି ନୁହେଁ, ଏବେ କୋବି ଚାଷ କରି ବେଶ ଲାଭବାନ ହୋଇପାରିଛନ୍ତି। ନିଜେ ସ୍ୱାବଲମ୍ବୀ ହେବା ସହିତ ଅନ୍ୟମାନଙ୍କୁ ମଧ୍ୟ ଚାଷ ନେଇ ପ୍ରୋତ୍ସାହନ ଯୋଗାଇ ପାରିଛନ୍ତି।
ଆଜ୍ଞା, ମୋର ଗୋଟେ ଚିନ୍ତାଧାରା ହେଲା ମୁଁ ଚାଷ କରିବି। ଆଜ୍ଞା, ପ୍ରତିବର୍ଷ ମୁଁ ଆଜ୍ଞା ହାରାହାରି 10 ବର୍ଷ ହେଲା କୋବି ଚାଷ କରୁଛି। ବିଭିନ୍ନ ପ୍ରକାର ଚାଷ ଆଜ୍ଞା, ବାଇଗଣ, କୋବି, ପୋଟଳ, ବିଭିନ୍ନ ଚାଷ ଆଜ୍ଞା। ସବୁ ଚାଷରେ ଆଜ୍ଞା ମୋର ଲାଭବାନ ହେଉଛି। ତା ସଙ୍ଗେ ସଙ୍ଗେ ଆଜ୍ଞା ମୋର ହାରାହାରି ଏ କ୍ଷେତ୍ରରେ ମିନିମମ୍ ଆଜ୍ଞା ହାରାହାରି 10-20 ଜଣ ଲୋକଙ୍କର ଫ୍ୟାମିଲି ବି ଆଦେ ନିର୍ଭରଶୀଳ ହୁଅନ୍ତି।
ସେ ନିଜେ ଆଜ୍ଞା ସାର, କୌଣସି ସାର ବାହାରୁ ନ ଆଣି ନିଜେ କମ୍ପୋଷ୍ଟ ଖତ ତିଆରି କରିକିରି କୋବି ଚାଷ କରୁଛନ୍ତି। ଆମକୁ ବି ଏ କୋବି ଚାଷ ଦେଖିକିରି ଭାରି ଖୁସି ଲାଗୁଛି। ଆମେ ବି ଚାହୁଁଛୁ ଏସବୁ ଜିନିଷ କଲେ ଆମେ ବି ତାଙ୍କ ସହିତ ଲାଭବାନ ହୁଅନ୍ତୁ।
ଚାଷ ଚାଷ ଭଳିଆ ହେଉଛି। କୋବି ଅନୁମାନ କୋବି 5 କିଲୋରୁ ଉପରକୁ 7 କିଲୋ ପର୍ଯ୍ୟନ୍ତ ବି କୋବି ତାଙ୍କର କାଟୁଛନ୍ତି। ଆଉ ସେଥିରେ ଭଲ ଦୁଇ ପଇସା ଉପକୃତ ହେଉଛନ୍ତି, 40-50 ବି ବିକ୍ରି ହେଉଛି।
ନିଜ ଚାଷ ଜମିରେ କୋବି ଚାଷ କରି ବେଶ୍ ସଫଳ ହୋଇଥିବା ବେଳେ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ଭାସ୍କର। ଏନେଇ ତାଙ୍କୁ ଦରକାର ପଡ଼ିଲେ ବିଭିନ୍ନ ସାହାଯ୍ୟ ସହଯୋଗ ଯୋଗାଇ ଦିଆଯିବ ବୋଲି ମିଳିଛି ପ୍ରତିଶ୍ରୁତି।
ପ୍ରଶାସନ ତରଫରୁ, ବିଭାଗୀୟ ତରଫରୁ ବହୁତ କିଛି ପ୍ରୋତ୍ସାହନ ରହିଛି। ସରକାର ମଧ୍ୟ ଚିନ୍ତା କରୁଛନ୍ତି, ଫନି ପରେ ଯେଉଁ ଚାଷ ଉଜୁଡ଼ି ଯାଇଛି, ସେ ଚାଷକୁ କିଭଳି ଭାବରେ ଶସ୍ୟ ଶ୍ୟାମଳା କରିବା ପାଇଁ ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆମର ପ୍ରିୟ ନେତା ପ୍ରଦୀପ ମହାରଥୀ, ପିପିଲି ଡେଲାଙ୍ଗ ନିର୍ବାଚନ ମଣ୍ଡଳୀ କୃଷି ଉପରେ ନିର୍ଭର କରୁଥିବା ଗୋଟିଏ ନିର୍ବାଚନ ମଣ୍ଡଳୀ ଏବଂ ମ୍ୟାକ୍ସିମମ୍ 70%ରୁ 80% ଚାଷୀ ଏ ଅଞ୍ଚଳରେ ହିଁ ଅଛନ୍ତି।
ଚାକିରି ପଛରେ ନ ଗୋଡ଼ାଇ ନିଜେ ସଫଳ ପାଲଟିଥିବା ବେଳେ ଅନ୍ୟମାନଙ୍କୁ ଚାଷ କରିବାକୁ ପ୍ରେରଣା ଯୋଗାଇଛନ୍ତି ଭାସ୍କର। ପିପିଲିରୁ ବିଦ୍ୟାଧର ପରିଡ଼ା, ନନ୍ଦିଘୋଷ ଟିଭି।